ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ପ୍ରଥମେ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ତ ମାନେ ଜୀବନ ଆଜି ଅଛି, କାଲିକି ନଥିବ, ସେଥିପାଇଁ ସମସ୍ତେ ଲାଇଫକୁ ଏନ୍ଜୟ କରିକି ଖୁସିରେ ରୁହନ୍ତୁ, ଭଲ କାମ କରନ୍ତୁ। ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ ଜଗନ୍ନାଥ। ତ ଦେଖନ୍ତୁ, ସକାଳୁ ସକାଳୁ ନ୍ୟୁ ଇୟର୍ ଦିନ ମୋର ମାନେ ବହୁତ ସାରା ଭୋଗ ପଳେଇ ଆସିଛି। କ'ଣ ପାଇଁ ଆସିଛି ଆପଣମାନେ ଜାଣିଥିବେ ନିହାତି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମାଆଙ୍କର ବୁଲି ମାନେ ମାଆଙ୍କୁ ତୀର୍ଥ ପଠେଇଥିଲୁ ଆମେ। ତ ମାଆ ସକାଳୁ ସକାଳୁ 5ଟାରେ ଆସିକି ପହଞ୍ଚିଗଲେ। ଆଉ ନୂଆ ବର୍ଷର ପ୍ରଥମ ଦିନରେ ହିଁ ଆମକୁ ଭଗବାନଙ୍କର ଏତେ ସାରା ଆଶୀର୍ବାଦ ମିଳିଛି। ମାନେ ଇଣ୍ଡିଆର ବହୁତ ସାରା ପ୍ଲେସ୍ ଯାଇଥିଲେ, ମାନେ ଯେଉଁ ମନ୍ଦିର ଯାଇଥିଲେ, ଯେମିତି ଗୋପ, ବୃନ୍ଦାବନ, ମଥୁରା, ଅଯୋଧ୍ୟା, ପୁରୀ, ତାରାତାରିଣୀ, ଘଟଗାଁ, ଏମିତି ସବୁ ବହୁତ ଜାଗା ଯାଇଥିଲେ, ଦିଲ୍ଲୀ ଯାଇଥିଲେ। ତ ଯାହା ମନ୍ଦିର ଥିଲା ସବୁ ମନ୍ଦିର ଦର୍ଶନ ସରେଇକି ସବୁଥିରୁ ଟିକେ ଟିକେ ଭୋଗ ନେଇକି ଆସିଥିଲେ। ଆଉ ଗୋଟେ ବହୁତ ସ୍ପେସିଆଲ୍ ବି ଅଛି, ଯେଉଁଟାକି ଭାଗ୍ୟରେ ଥିଲେ ମିଳେ, ଆଉ ସେଇ ସୌଭାଗ୍ୟଟା ଆମକୁ ମିଳିଛି। ମୁଁ ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏଇ ଭୋଗ ଗୁଡ଼ାକ ମୁଁ ଏଥିପାଇଁ ବାହାର କରୁଥିଲି ଗାଧେଇକି ଯେ ଗାଁରେ ବି ବଣ୍ଟା ହେବ ଟିକେ। ଆମର ଯେତେବେଳେ ବି ତୀର୍ଥ କରାହୁଏ, ଗାଁ ସାରା ବଣ୍ଟା ହୁଏ ପାଖାପାଖି ସାହି ପଡ଼ିଶାରେ। ତ ଏ ଭୋଗ ସବୁକୁ ମିକ୍ସ କରିକି ସବୁ ସାହିରେ ବଣ୍ଟା ହେବ, ସେଥିପାଇଁ ମୁଁ ତାକୁ ରେଡ଼ି କରିବି। ତ ଆପଣ ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର୍। ତ ସମସ୍ତେ ଭଲରେ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ଜଣେଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁନି କେବେ ବି, ରାଧେ ରାଧେ ଲେଖନ୍ତୁ ଆଉ ହାପି ନ୍ୟୁ ଇୟର୍ ବି ଜଣାନ୍ତୁ ସମସ୍ତେ ସମସ୍ତଙ୍କୁ, ଆଉ ଖୁସିରେ ରୁହନ୍ତୁ। ତ ମୁଁ ଯେଉଁ ସୌଭାଗ୍ୟ କଥା କହୁଥିଲି ସେଠିକୁ ନେଇଯିବି। ତ ଏଇଟା ହେଉଛି ସୌଭାଗ୍ୟ ଆମର ଯେ ନୂଆ ବର୍ଷର ପ୍ରଥମ ଦିନରେ ହିଁ ପ୍ରଭୁ ଜଗନ୍ନାଥଙ୍କର ଅଭଡ଼ା ଆମ ପାଖକୁ ଆସିଯାଇଛି। ତ ଏଇଟା ହେଉଛି ମିଠା ଭାତ କାନିକା ଯେଉଁଟା କୁହନ୍ତି, ତ ଏଇଟା ହେଉଛି ସେଇଟା, ଯେଉଁଟାକି ଥଣ୍ଡା ଦିନ କାଲି ଇଭିନିଂରେ କିଣା ହେଇଥିଲା, ସେଥିପାଇଁ ଏଇଟା ଜମା ବି କିଛି ବି ହେଇନି, ପୁରା ଫ୍ରେଶ୍ ହେଇକି ଅଛି। ତ ଆମ ଏପଟେ ତ ଯଦି ବି ଟିକେ ନାଳିଆ ହେଇଥିଲେ ବି ଆମେ ଖାଇଦେଉ ସେଇଟାକୁ, କାହିଁକିନା ଭଗବାନଙ୍କର ଭୋଗ ଖାଇକି ମୁଣ୍ଡରେ ପୋଛି ଦେଉ। ତ ଆଜି ତ ପୁରା ଫ୍ରେଶ୍ ଫ୍ରେଶ୍ ମିଳିଯାଇଛି। ଆଉ ଏଇଟା ଦେଖନ୍ତୁ, ୟୁନିକର୍ଣ୍ଣର ଗୋଟେ ବେଡ଼ସିଟ୍, ଯେଉଁଟାକି ମୁଁ ମିଶୋରୁ ମଗେଇଥିଲି ଆଉ ବହୁତ ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ଏତେ ଭଲ ବେଡ଼ସିଟ୍ ପାଇଛି, ଇଲାଷ୍ଟିକ୍ ବାଲା, ଆଉ ବହୁତ ସୁନ୍ଦର ବି ହେଇଛି କଲର୍। ଯଦି ଚାହିଁବେ କିଏ ବେଡ଼ସିଟ୍ଟା ନେବା ପାଇଁ, ତାହେଲେ ମୋତେ ଲିଙ୍କ୍ ମାଗିଦେବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ତା'ର। ମାନେ ଅଣ୍ଡର 400 ବେଡ଼ସିଟ୍ଟା, ସେ ପ୍ରାଇସ୍ ୱାଇଜ୍ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଦେଖନ୍ତୁ, ଆଜି ଆମ ଘରକୁ ଗେଷ୍ଟ ଆସିବାର ଅଛି। ତ ଆମର ଯେହେତୁ ଦୁଇଟା ମାତ୍ର ବେଡ଼ରୁମ୍, ତ ଏଠି ଗୋଟେ ବେଡ଼ରୁମ୍ ସଜେଇଛି ଯେଉଁଠିକି ପିଲାମାନେ ଶୋଇବେ, ତ ରେଡ଼ି କରିଦେଇଛୁ। ତ ଆମ ଗେଷ୍ଟ ପଳେଇ ଆସିଲେ। ତ ଆମ ଘରକୁ ଆସିଛନ୍ତି ମୋ ଯା, ଦେଢ଼ଶୁର ଆଉ ଦୁଇଟା ଛୁଆ ତାଙ୍କର। ତ ଯେବେ ବି ଛୁଟି ହୁଏ ସେମାନେ ଆସନ୍ତି, ତ ଆଜି ଆସିଛନ୍ତି। ତ ଭିଡ଼ିଓ ଦେଖନ୍ତୁ, ଆଉ କିଛି ଯା ମୋ ପାଇଁ କିଛି ଜିନିଷ ବି ଆଣିଛନ୍ତି, ମୁଁ ସେଇଟା ବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ମୁଁ କାଟି ଦଉନ ଟିକେ। ଝିଅ ବସ, ସେଠି ରଖିଦିଅ।
ତ ଅଲରେଡ଼ି ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। ତ ଆଜିଠୁ ଆମ ଘରେ ଖାଲି ନାଚ ଗୀତ ହେବ।
ମୋର ଏଇଠି ରହିଯାଏ ଜଗିଛି।
ଆଉ ଦେଖନ୍ତୁ, ଏଇଟା ଗୋଟେ ମୋ ପାଇଁ ନା ଆସୁ ଆସୁ ଅପା ମୋତେ ଗିଫ୍ଟ ଦେଇଛନ୍ତି। ତ ସେଇଟା ଗୋଟେ ଗୋଲ୍ଡ ପ୍ଲେଟେଡ଼ ଆମର ଚୁଡ଼ି ଥିଲା, ଯେଉଁଟାକି ମୋର ସେମ୍ ଟାଇପ୍ର ରେଡ଼୍ର ଥିଲା। ମୋତେ ଆଉ ଥରେ ପୁଣି ସେଇଟା ହିଁ ଭଲ ଲାଗିଲା, ସେଥିପାଇଁ ସେଇଟା ମୁଁ ଚୁଜ୍ କରିଥିଲି। ଆଉ ବହୁତ ସାରା ଗୋଲ୍ଡର ଛୁଆମାନଙ୍କ ପାଇଁ ଆଉ ମୋ ପାଇଁ କିଛି ଜିନିଷ ଆଣିଥିଲେ, ତ ସେଥିପାଇଁ ଅପାକୁ ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ଗୋଟେ କଥା କହିବି ଅପାଙ୍କୁ ନେଇକି, ତ ତାଙ୍କେ ମୋ ଯା ସତରେ, କିନ୍ତୁ ମୋତେ କେବେ ବି ଯା ଭଳିଆ ସେ ଫିଲ୍ ହେବାକୁ ଦେଇନାହାନ୍ତି। ମାନେ ନିଜର ଗୋଟେ ବଡ଼ ଭଉଣୀ ଭଳିଆ ହିଁ ସବୁବେଳେ ଇଏ କରିଛନ୍ତି। ତ ସେଥିପାଇଁ ଅପାକୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଏସବୁ ଆରୁଷି ପାଇଁ ଆଉ ସାନ ମାମା ପାଇଁ ଆସିଥିଲା ବ୍ରେସଲେଟ୍ ଗୁଡ଼ାକ। ଆଉ ଏଇଟା ହେଉଛି ସେ ଚୁଡ଼ି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଏ ଭିତରୁ ନା ମୁଁ ଗୋଟେ ଜିନିଷ ହିଁ ଅପାକୁ ପଠେଇଥିଲି, ସେଇଟା ମୁଁ କହିବି, ଯେଉଁଟାକି ମୁଁ ନିଜେ କହିଥିଲି ଯେ ଏଇଟା ମୋ ପାଇଁ ଆଣିବ। ତ ସିଏ ତା ବଦଳରେ ବହୁତ ଧରିକି ପଳେଇ ଆଇଛନ୍ତି। ମୁଁ ତାଙ୍କୁ କହିଥିଲି, ମୋର ମଙ୍ଗଳସୂତ୍ର ଯେହେତୁ ଛିଣ୍ଡି ଯାଇଥିଲା, ମୁଁ କୁଆଡ଼େ ଯାଇପାରୁନଥିଲି। ଆମ ଉଦୟଗିରି ଏଠି ମୋତି ମିଳେନି। ମୁଁ ତାଙ୍କୁ କହିଥିଲି, ମିଳେ କିନ୍ତୁ ଯେଉଁ ଚେପ୍ଟା ଚେପ୍ଟା ମୋତି, ଯେଉଁଟାକି ମୋତେ ଭଲ ଲାଗେନି, ତାଙ୍କୁ ଗୋଟେ ମୋତି ମାଳି ପାଇଁ କହିଥିଲି, କିନ୍ତୁ ସିଏ ମୋ ପାଇଁ ତିନିଟା ତିନିଟା ମାଳି ଧରିକି ଆସିଛନ୍ତି ଗୋଲ୍ଡ ସିଲଭରର। ତ thank you ପୁଣି ଥରେ।
ଆପଣଙ୍କର ଇଏରୁ ନୂଆ ନୁହଁ, ଅଲଗା ଜାଗାରୁ ଯାଇକି ଆଣିଦେଲେ।
ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ।
ଅଲଗା ଜାଗାରୁ ଆଣିଲେ। ହଁ, ଏଇଟା ତ କ୍ରିଷ୍ଟାଲଟା।
ଏଇଟା ମୁଁ ପିନ୍ଧିବି।
ଆଉ ଏଇଟା ଗୋଟେ, ଏଇଟା ଲୋ କ୍ୱାଲିଟିଟା। ଏମିତି ଖାଲି ତମେ ଖାଲି କହିଲ ବୋଲି ମାଳି ମାଳି ଯୋଡ଼ା ଯୋଡ଼ା।
ଏଇଟା କ'ଣ ମୋତିଟା କି ଏଇଟା?
ମୋତିଟା ଏତେ ପ୍ୟୁରିଟି ନାହିଁ ସେ ମୋତିରେ।
ପ୍ୟୁରିଟି ନାହିଁ କଣ? ଭଲ ଦେଖାଯାଉଛି ତ।
ମୋତିରେ ଏତେ ପ୍ୟୁରିଟି।
ଏଇ ଭିତରେ ବି ରୂପା ଅଛି ନା?
ନାଇଁ।
ସୂତାରୁ ଏଇଟା?
ସୂତା ବା।
ହଁ।
ତମେ ପିନ୍ଧିକି ଗାଧା ପାଧା କରିବ, ସୂତା ସସିଯିବ, ଛିଣ୍ଡିଯିବ।
ଓ, ଏଇଟା ଛିଣ୍ଡି ଏତେ ଜଲ୍ଦି ଛିଣ୍ଡିବନି।
ସେଇଟା ମୁଁ କହିଥିଲି କ୍ୱାଲିଟି ତାର ନାହିଁ।
କିନ୍ତୁ ମତେ ଏମିତି ଯୋଉ ପ୍ଲେନ୍ ଯାକ ହିଁ ଇଚ୍ଛା।
ହଁ ଯେ, ତାର କ୍ୱାଲିଟି ଭଲ ନାହିଁ।
ଛିଣ୍ଡିଲେ ନିଜେ ଗୁନ୍ଥିବି ଆଉ।
ହଁ।
ଏଇଟା କ'ଣ ଛାଡ଼ିବ କହିଛି କି?
ନାଇଁ, ଛାଡ଼ିବନି।
ଛାଡ଼ିବନି ତାହେଲେ କ'ଣ ହେଲା ଆଉ? ତାହେଲେ ତ ଭଲ ଅଛି।
ଛାଡ଼ିବନି ଯେ, ଏଇଗୁରା ଯେମିତି ଟିକେ ମାନେ କଷ୍ଟଲି ଭଲ ଜିନିଷ ଆସେ।
ସେଇଟା ଆସିବନି ଆଉ।
ଆର ଏଇଟା ରତିଟା ଭଲ, ଆର ରତିଟା ବହୁତ ଡାଉନ।
ଆଜ୍ଞା, ଏଇଟା ଭଲ ଲାଗୁଛି। ଏଇ ଟାଇପ୍ର ଏଠି ଆସିବନି, ଏମିତି ସରୁ ସରୁ ବାଲା ଆଇବନି।
ଆହୁରି ଗୋଟେ ଆସୁଛି, ବଙ୍କାତଟା ହେଇଥିବ ପଲ୍।
ଏଇଠି ରଖିଛି କି, କିନ୍ତୁ ସେଟା ଖସି ଯାଉଛି।
ହଁ, ତ ଠିକ ଅଛି, ଖର୍ଚ୍ଚ ତ।
ଏଇଟା କ୍ୟାମେରାରେ ଭଲ ଦେଖାଯାଉଛି, ପିନ୍ଧିଲେ ମାନିବ କି ନାହିଁ କି ଜାଣି। ଏଇ ଯୋଉ ବ୍ଲାକ୍ ବ୍ଲାକ୍ ହେଇଛି।
ସାଇନ୍ କରିବ।
ଏମିତିରେ ଆଗରୁ ଛୋଟବେଳେ ମତେ ଦେଇଥିଲେ ଯେ ମୁଁ ପିନ୍ଧିଲିନି। ଏଇଟା ଏଇଟା ପୁଣି ଆସିଲାଣି।
ଏବେ ଡିମାଣ୍ଡକୁ ଆସିଲାଣି ପୁଣି। ଆର ସାଇଜ ଛୋଟ ଆସିଲାଣି।
ଛୋଟ।
ପିଙ୍କ, ଲେମନ କଲର ଆଉ ରେଡ୍ କଲର।
ମୁଁ କ୍ରିଷ୍ଟାଲ କହିବାରୁ ମୁଁ ଭାବିଲି ଯେ ଗୋଟେ ଏବେ ଆସିନି କି, ଯୋଉ କଲର ସବୁ ଆସୁଛି ଛୋଟ ଛୋଟ ହେଇକି ସବୁ, ମାନେ ସାଇନିଂ ହଉଥିବ। ଏଇଟା ଯେମିତି ହଉଛି, ସେଇଟା ଟିକେ ୟାଠୁ ଭଲ ଦେଖାଯାଉଛି। ଆଉ ସେଇଟାକୁ ବି କ୍ରିଷ୍ଟାଲ କହୁଛି। ଯୋଉ ମୁଁ ଯେବେ ଆଣିଥିଲି ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ, ସେ କ୍ରିଷ୍ଟାଲ କହିକି ଦେଲା, ତ ମୁଁ ସେଇଟା ଭାବି।